ହଁ ମାମୁଁ, ବେବି ମୁହଁକୁ ବାଜିବ।
ଏବେ ପଳେଇ ସେ କ୍ୟାଣ୍ଡେଲଟା ଲଗେଇ ଦଉ, ଏକା ଲଗେଇ ଦଉ।
ଲଗେଇ ଦେ, ହଁ, କ୍ୟାଣ୍ଡେଲ, କ୍ୟାଣ୍ଡେଲ ଲଗେଇ ଦେ।
ଆଉ ସେମିତି ଆଉ ଏତେ ବାର ଭିତର ଏତେ ଆଉ। ହଁ ଛୁଆ, ହଁ ଉଠା।
ଏତିକି 30 ଟଙ୍କା।
କଣ ଏତିକି ହେଲା? ଆଉ ଟିକେ। Happy birthday to you, happy birthday to you, happy birthday to Aishu, happy birthday to you. Happy birthday to you, happy birthday to Aishu.
ଇଆଡ଼େ ଆସିକି ତମେ ଏଠିକି ଆସ, ଠିଆ ହେଇଯିବ ଆସ।
ମାମୁଁ ଏଠି।
ଆସୁନ।
ଛିଡ଼ା ହେଇଯିବି।
ନହେଲେ ମାଇଁ ସେଇଠିକି ଚାଲ।
ହଁ, ହେଇଗଲା, ହେଇଗଲା, ହେଇଗଲା।
ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to my vlog. ତ ଆପଣମାନେ ଏହା ପୂର୍ବରୁ ଦେଖିଦେଲେ, ଏଇଠି ମୋର ଐଶୁର ବାର୍ଥଡ଼େ ଥିଲା। ତ ବାର୍ଥଡ଼େ ଯେହେତୁ ଥିଲା, ତ ଆମେ ସନ୍ଧ୍ୟାରେ ସମସ୍ତେ ତାର ଆଉ କିଛି ସାଙ୍ଗମାନେ ଚାଲି ଆସିଥିଲୁ। ତାପରେ ଐଶୁ ମହାରାଣୀ ଆମର କେକ୍ କାଟିଦେଲେ। ତ ଆଜି ଆଉ ଗୋଟେ ବି ସରପ୍ରାଇଜ୍ ଥିଲା। ତ ସେ ସରପ୍ରାଇଜ୍ଟା ଆପଣଙ୍କୁ ମୁଁ ପରେ ଦେଖିବି ଆଉ ଆପଣ କହିବେ ଏଇ ସରପ୍ରାଇଜ୍ଟା କ'ଣ। ତ ଯେହେତୁ ବାର୍ଥଡ଼େ ଥିଲା, ପିଲାମାନେ ବାର୍ଥଡ଼େ ଗଲେ ମାନେ ଆପଣମାନେ ଦେଖିଥିବେ, ତାଙ୍କର ନଜର କେବଳ କେକ୍ ଖାଇବା ଉପରେ ଆଉ କେକ୍ରେ ଥିବା ଚକୋଲେଟ୍ ଉପରେ। ତ ସାଙ୍ଗେ ସାଙ୍ଗେ ଏଇଟା ସରପ୍ରାଇଜ୍ଟା ରିଭିଲ୍ ହେଇଗଲା। କହିବେ ଆପଣ କାହାର କ'ଣ ଥିଲା। ତ ସାଙ୍ଗେ ସାଙ୍ଗେ ମାଇଁ ଆଉ ଗୋଟେ କେକ୍, ତିନିଟା କେକ୍ କ'ଣ ପାଇଁ? ଏଇ ଦୁଇଟା କେକ୍ ତ ଐଶୁର ଥିଲା, ଆଉ ଗୋଟେ କେକ୍ କାହା ପାଇଁ ଆସିଲା ଆପଣ ନିଶ୍ଚିନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ତାପରେ ସମସ୍ତେ ଐଶୁ କେକ୍ କାଟିକିରି ମୋତେ, ମାଇଁଙ୍କୁ, ତା ସାଙ୍ଗମାନଙ୍କୁ ସମସ୍ତଙ୍କୁ ଖୁଆଇଦେଲା। ତାପରେ ଗୋଟେ ଆସିଲା ସରପ୍ରାଇଜ୍ର ଟାଇମ୍। ସରପ୍ରାଇଜ୍ଟା ହେଉଛି ଆଜି ଐଶୁ ବାର୍ଥଡ଼େ ସେଲିବ୍ରେସନ୍ ସହିତ ଭାଉଜଙ୍କର ବି ଥିଲା ଆନିଭର୍ସରୀ। ହାପି ଆନିଭର୍ସରୀ ଟୁ ମନୁ ଭାଇ ଆଣ୍ଡ ଭାଉଜ। ତ ଯେହେତୁ ମନୁ ଭାଇ ନଥିଲା, ମନୁ ଭାଇ ବଦଳରେ ବଣ୍ଟି ଭାଉଜଙ୍କ ପାଖରେ, ଭାବିଙ୍କ ପାଖରେ ବସି କେକ୍ କାଟିଦେଲା। ତ ସମସ୍ତେ ଏଇଠି ବଣ୍ଟିକି ଚିଡ଼ଉଥିଲେ। ଏଇ ତିନିଟା କେକ୍ ବଣ୍ଟି, ଐଶୁର ବଣ୍ଟି ହେବ ଭାଇ ଆଉ ଆଲିସା ଆଇସାଙ୍କର ହେବ ଦାଦା। ବଣ୍ଟି ଦାଦାକୁ ଏଇ ତିନିଟା କେକ୍ ହିଁ ହେବାକୁ ପଡ଼ିବ, ସିଏ ସବୁ ଖାଇଦେବ। ତ ସମସ୍ତେ ଏଇଠି ବଣ୍ଟି ସହିତ ଟିକେ ଟିକେ ଚିଡ଼ଉଥିଲେ, ବଣ୍ଟି ଦାଦାଙ୍କୁ କ'ଣ କେକ୍ ହେବ? ତାପରେ ଭାଉଜ କହୁଛନ୍ତି, ଟିକେ ଭିଡ଼ିଓ କରିଦିଅ, ତମ ଭାଇଙ୍କୁ ପଠେଇଦେବା। ଭାଇଙ୍କୁ ପ୍ରଥମେ ଭିଡ଼ିଓ କଲ୍ କଲି, ସେ ଉଠେଇଲାନି। ତାପରେ ମୁଁ ଟିକେ ଭିଡ଼ିଓ କରିଦେଲି। ତାପରେ ଭାଉଜଙ୍କର କେକ୍ ବି କଟା ହେଇଗଲା। ତାପରେ ଭାଉଜ ଯେହେତୁ ମାଇଁ ଆଣିଥିଲେ କେକ୍, ତ ଫାଷ୍ଟ ନେଇ ସେ ମାଇଁଙ୍କୁ ଖୁଆଇଲେ। ତାପରେ କେକ୍ ଖାଇବା ସରିଲା ପରେ ଏଇଠି ଗୋଟେ ଦେଖନ୍ତୁ, ଇଏ ହେଉଛି ବେବି ଆଣ୍ଟିର ପୁଅ ତ ଗୁଣ୍ଠୁନି। ତ ଏସବୁ ବାର୍ଥଡ଼େ ଫାର୍ଡ଼େ ହେଲେ ଗୋଟେ ଏକାଠି ହେବାର ଗୋଟେ ଉପାୟ ଆସିଥାଏ। ସମସ୍ତେ ଯିଏ ଯୁଆଡ଼େ ବିଜି ଲାଇଫ୍ରେ, ସହରରେ ସମସ୍ତେ ବ୍ୟସ୍ତ, କିନ୍ତୁ କୌଣସି ଗୋଟେ ଅକେଜନ୍ ହେଲେ ସମସ୍ତେ ବ୍ୟସ୍ତ ମିଶିଥାନ୍ତି। ତ ଆପଣମାନେ କହିବେ କେମିତି ଲାଗିଲା। ତ ମୁଁ ୟାପରେ ମୋ ଘରେ ଗୋଟେ ମୁଁ ହୋମ ପୂଜା ରଖିଥିଲି। ଯେହେତୁ ଆମେ ଗୋଟେ ଘର ଛାଡ଼ି ଆଉ ଗୋଟେ ଘର ଆସିଲୁ, ତ କିଛି ଦିନ ଆସିଲା ପରେ ମୁଁ ଘରେ କିଛି ହୋମ ପୂଜା କରିନଥିଲି। ତ ଆଜି ସକାଳୁ ସକାଳୁ ନନା ଆସିଥିଲେ ଆଉ ଘରେ ହୋମ ପୂଜା କରିଦେଇଥିଲେ। ଆପଣ ନିଶ୍ଚିନ୍ତ କହିବେ ମୋ ଘରର ଠାକୁର କେମିତି ଦେଖାଯାଉଛନ୍ତି। ତ ହୋମରେ ବାପା ଏଇଠି ବସୁଛନ୍ତି। କିଛି ନାହିଁ, ଗୋଟେ ଘରେ ଗୋଟେ ଗ୍ରହ ଶାନ୍ତି ପୂଜା ଭଳିଆ କହିଲେ ବି ଚଳିବ, ଗୋଟେ ହୋମ ପୂଜା ରଖିଦେଇଥିଲି। ତ ନନା ସୋମବାର ଆସିକିରି ସକାଳୁ ସକାଳୁ ପୂଜା କରିଦେଇଥିଲେ। ତ ଆପଣମାନେ ଏମିତି ଘର ଚେଞ୍ଜ କଲେ ଘରେ ପୂଜା କରନ୍ତି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାଇବେ। ରହିଲି।